ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନକୁ ନେଇ ଡରୁଛନ୍ତି କି ମୋହନ ସରକାର? ନିର୍ବାଚନ ଆୟୋଗଙ୍କୁ କେବେ ପାଣ୍ଠି ଦେବେ? ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ସାମ୍ନାକୁ ଆସିଛି। ଏହି ଦୁଇଟି ଚିଠି ଓଡ଼ିଶା ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପଠାଯାଇଛି। ପ୍ରଥମ ଚିଠିଟି 10 ଜୁନ 2026ରେ ପଠାଯାଇଛି। ଏହି ଚିଠିରେ ନିର୍ଦ୍ଦେଶାଳୟ କହିଛି ଯେ 2027 ସାଧାରଣ ପଞ୍ଚାୟତ ନିର୍ବାଚନ ପାଇଁ ୱାଟରମାର୍କ ବାଲାଟ ପେପର କିଣିବା ଲାଗି ଅର୍ଥ ବରାଦ ଆବଶ୍ୟକ। ତେଣୁ ରାଜ୍ୟ ନିର୍ବାଚନ ଆୟୋଗ ଶୀଘ୍ର ଅନୁମତି ଦିଅନ୍ତୁ, ଯାହାଦ୍ୱାରା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହା ପୂର୍ବରୁ ରାଜ୍ୟ ନିର୍ବାଚନ ଆୟୋଗ 30 ମେ 2026 ତାରିଖରେ ଚିଠି ନମ୍ବର 1348/SEC ମାଧ୍ୟମରେ ଜଣାଇଥିଲେ ଯେ ଚାରି ପ୍ରକାର ରଙ୍ଗର ବାଲାଟ ପେପର ପ୍ରସ୍ତୁତ କରିବାକୁ ବହୁ ପରିମାଣରେ ୱାଟରମାର୍କ କାଗଜ ଦରକାର। କିନ୍ତୁ 10 ଜୁନ ଚିଠି ପରେ ମଧ୍ୟ ଅନୁମୋଦନ ନ ମିଳିବାରୁ ବାଧ୍ୟ ହୋଇ ପୁଣି 2 ଜୁଲାଇ 2026 ତାରିଖରେ ଚିଠି ନମ୍ବର 5003/PSP ଲେଖାଯାଇଛି। ଏହି ଦ୍ୱିତୀୟ ଚିଠିରେ ପୂର୍ବ ଚିଠିକୁ ଉଲ୍ଲେଖ କରି ପୁଣି ଥରେ ଅର୍ଥ ବରାଦ ପାଇଁ ସମ୍ମତି ମଗାଯାଇଛି। ଚିଠି ଅନୁସାରେ ୱାର୍ଡ ମେମ୍ବର ବାଲାଟ ପେପର ପାଇଁ 87 ମେଟ୍ରିକ୍ ଟନ୍ କାଗଜ, ୱାଟର କାଗଜ ଦରକାର। ଦର୍ଶକ ବନ୍ଧୁ, ସରପଞ୍ଚ ବାଲାଟ ପେପର ପାଇଁ 87 ମେଟ୍ରିକ୍ ଟନ୍ ଏବଂ ପଞ୍ଚାୟତ ସମିତି ସଦସ୍ୟ ବାଲାଟ ପେପରଙ୍କ ପାଇଁ 87 ମେଟ୍ରିକ୍ ଟନ୍ ଆବଶ୍ୟକତା ପଡ଼ିବ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବାଲାଟ ପେପର ପାଇଁ 94 ମେଟ୍ରିକ୍ ଟନ୍ କାଗଜ ଆବଶ୍ୟକତା ପଡ଼ିବ। ଅର୍ଥାତ୍ ମୋଟ 355 ମେଟ୍ରିକ୍ ଟନ୍ ୱାଟରମାର୍କ କାଗଜ କିଣିବାକୁ ପ୍ରସ୍ତୁତ ଚାଲିଛି। ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଓପେନ୍ ଟେଣ୍ଡର ମାଧ୍ୟମରେ କାଗଜ କ୍ରୟ କରାଯିବ ଏବଂ ଟେଣ୍ଡର ଚୂଡ଼ାନ୍ତ ହେବା ପରେ ପ୍ରକୃତ ଖର୍ଚ୍ଚ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଉଛି ଯେ 2027 ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ପ୍ରସ୍ତୁତି ଆଗକୁ ବଢ଼ୁଛି। ଦର୍ଶକ ବନ୍ଧୁ, ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ପର୍ଯ୍ୟନ୍ତ ଡେରି କାହିଁକି କରାଯାଉଛି? ଦର୍ଶକ ବନ୍ଧୁ, ଏହି ୱାଟର ମାର୍କ କାଗଜ ଛାପିବା ପରେ ହିଁ ବାଲାଟ ପେପର ପ୍ରସ୍ତୁତ କରାଯାଏ ଏବଂ ବାଲାଟ ପେପର ଯେତେ ଶୀଘ୍ର ଚୂଡ଼ାନ୍ତ ପ୍ରସ୍ତୁତି କରାଯିବ, ସେତେ ଶୀଘ୍ର ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ଚାଲିପାରିବ। ଯେତେବେଳେ ନିର୍ବାଚନ ହୁଏ ଦର୍ଶକ ବନ୍ଧୁ, ସେତେବେଳେ ବାଲାଟ ପେପର ଆଗେ ପ୍ରସ୍ତୁତ କରି ରଖାଯାଇଥାଏ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ଆୟୋଗଙ୍କୁ ପାଣ୍ଠି ରାଜ୍ୟ ସରକାରଙ୍କର ଅର୍ଥକୋଷରୁ ହିଁ ଦିଆଯାଇଥାଏ। ଏଠି ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ କାହିଁକି ପାଣ୍ଠି ଦିଆଯାଇ ନାହିଁ? ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ପଞ୍ଚାୟତର ରାଜନେତାମାନେ ନିଜକୁ ପ୍ରସ୍ତୁତି କରିବା ଆରମ୍ଭ କରିସାରିଲେଣି, କିନ୍ତୁ ଏଠି ୱାଟର ମାର୍କ ବାଲାଟ ପେପର ଏପର୍ଯ୍ୟନ୍ତ ଛପା ହୋଇନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ରାଜନୈତିକ ମାହୋଲ ବଢ଼ିବାରେ ଲାଗିଛି। ତେଣୁ ଦେଖିବାକୁ ରହିଲା, ସରକାର କାହିଁକି ଏତେ ବିଳମ୍ବ କରୁଛନ୍ତି, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଯଦି ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।